ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣ ପାଇଁ NIC, ଯାହାକି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ତରଫରୁ ଆପଣଙ୍କୁ ନିଯୁକ୍ତି ବାହାର ଆସିଛି। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଥିରେ ଆପ୍ଲାଏ କରିବେ। କେତେ ଗୋଟି ଭ୍ୟାକେନ୍ସି ରହିଛି, କିପରି କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସ ପାଇପାରିବେ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। NIC, national informatics centre ତରଫରୁ ଆପଣଙ୍କୁ ନିଯୁକ୍ତି ବାହାରି ଆସିଛି। ତେବେ ଏଥିରେ କେଉଁ ସବୁ ପୋଷ୍ଟ ରହିଛି, କ'ଣ କ'ଣ ରହିଛି, ସବୁ କିଛି ଡିଟେଲ୍ସ ଆମେ ଜାଣିବା। ଏମିତିକି ଏଇ PDFର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଛି, ଯାହାକୁ ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ଯେଉଁ ପୋଷ୍ଟ ରହିଛି ଆପଣଙ୍କର। ଗୋଟେ ସାଇଣ୍ଟିଫିକ୍ ବିରେ ଆପଣ 288ଟି ଭ୍ୟାକେନ୍ସି ରହିଛି। ଅନରିଜର୍ଭରେ 119ଟି, ଏସ୍ସିରେ 43ଟି, ଏସ୍ଟିରେ 21ଟି, ଓବିସିରେ 77ଟି, ଇଡବ୍ଲ୍ୟୁଏସ୍ରେ 28ଟି। ତାପରେ ସେଭଳି ଭାବରେ ସାଇଣ୍ଟିଫିକ୍ ଆଣ୍ଡ ଟେକ୍ନିକାଲ ଆସିଷ୍ଟାଣ୍ଟ ଏରେ ଆପଣଙ୍କୁ 207ଟି, ଯାହାକି ଅନରିଜର୍ଭରେ 86ଟି, ଏସ୍ସିରେ 31ଟି, ଏସ୍ଟିରେ 15ଟି, ଓବିସିରେ 55ଟି, ଇଡବ୍ଲ୍ୟୁଏସ୍ର 20ଟି। ତ ଏଇଭଳି ଭାବରେ ସବୁ ବହୁତ ସାରା ପୋଷ୍ଟ ଆପଣଙ୍କ ପାଇଁ ରହିଛି। ତାପରେ ଏଲିଜିବିଲିଟି କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କ ଯେଉଁ ସାଇଣ୍ଟିଷ୍ଟ ବି ରହିଲା, ଏଠି ଆପଣ ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବେ କିମ୍ବା ବ୍ୟାଚଲର ଇନ୍ ଟେକ୍ନୋଲୋଜି କରିଥିବେ କିମ୍ବା ଆପଣ ଡିପାର୍ଟମେଣ୍ଟ ଅଫ୍ ଇଲେକ୍ଟ୍ରୋନିକ୍ କରିଥିବେ କିମ୍ବା ଆପଣ ଦେଖିପାରୁଥିବେ ଆଉ ମାଷ୍ଟର ଡିଗ୍ରୀ ଇନ୍ ସାଇକୋଲୋଜି ବଗେରା କରିଥିବେ। ଏଇସବୁ ଜିନିଷ ରହିଛି, ଯାହାକୁ ଆପଣ ମଧ୍ୟ ଦେଖିପାରିବେ। ଆଉ ମଧ୍ୟ ଅଧିକ ଜାଣିବା ପାଇଁ PDFକୁ ଚେକ୍ କରିନିଅନ୍ତୁ। ତାପରେ ନେକ୍ସଟ ଯେଉଁଟାକି ସାଇଣ୍ଟିଫିକ୍ ଟେକ୍ନିକାଲ ଆସିଷ୍ଟାଣ୍ଟ ଏରେ କେଉଁମାନେ ଆପ୍ଲାଏ କରିବେ ନା ଯେଉଁମାନେ MSc pass କରିଥିବେ କିମ୍ବା ଆପଣ MS, MCA, BE କିମ୍ବା ଆପଣ ବିଟେକ୍ କରିଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଏକ୍ସପିରିଏନ୍ସ, କୌଣସି ଏକ୍ସପିରିଏନ୍ସ ନାହିଁ। ତାପରେ ଏଜ୍ ଲିମିଟ୍, ଯେଉଁଟାକି ଆପଣଙ୍କର ଯେଉଁ ଦୁଇଟି ଯାକର ଯେଉଁ ଅନରିଜର୍ଭ ବା ଇଡବ୍ଲ୍ୟୁଏସ୍ରେ 30 ବର୍ଷ, ମାନେ 18ରୁ 30 ବର୍ଷ ବୟସ ଭିତରେ ହେଉଥିବ 26/3/2020 ସୁଦ୍ଧା। SC ଏସ୍ଟିରେ ଆପଣଙ୍କ ପାଇଁ 35 ବର୍ଷ, 18ରୁ 35, ଓବିସିରେ ଆପଣଙ୍କୁ 18ରୁ 33, PWDରେ 18ରୁ 40, ଏଇ ବର୍ଷ ଭଳିଆ ଭାବରେ ଆପଣଙ୍କର ଦେଇଛି ଏଜ୍ ଲିମିଟ୍। ତାପରେ ଦେଖିପାରୁଥିବେ place of posting। Place posting ଯେଉଁଠିକି ଆପଣ ଏନିୱେୟାର ଇନ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଆପଣଙ୍କୁ ନିଯୁକ୍ତି ମିଳିପାରେ। ଅନଲାଇନ୍ ଯେଉଁ ଆପଣ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ how to apply, apply କିପରି କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ। ଏଇ ଯେଉଁ ଲିଙ୍କ୍ ଦେଖୁଛନ୍ତି, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। 26/2/2020ରୁ ଆରମ୍ଭ ହେଇଛି, 26/3/2020, ମାସେ ଆପଣଙ୍କ ସହିତ ସମୟ, ଯାହାକି ମାର୍ଚ୍ଚ ମାସ ଅଲରେଡ଼ି ଚାଲୁ ହେଇଛି। ଏଇ 26 ତାରିଖ ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ email ID verification, mobile number ଆପଣ ଜରୁରୀ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଇଛି। ଫାଷ୍ଟ ଆପଣ ରେଜିଷ୍ଟର କରିବେ, mail ID, submission of application detail ଆପଣ ଯାହାକି ସବମିଟ୍ କରିବେ, ତାପରେ ପେମେଣ୍ଟ କରିବେ, ଯାହାକି କେତେ ଟଙ୍କା ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଦେଇଦେଇଛି। ଏଇଭଳିଆ ପ୍ରୋସେସରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତାପରେ ଦେଖନ୍ତୁ ଆପ୍ଲିକେସନ୍ ଫି, ଯେଉଁଟାକି ଜେନେରାଲ ଆଣ୍ଡ ଅଦର କ୍ୟାଟେଗୋରୀ ପାଇଁ 800 ଟଙ୍କା ପେମେଣ୍ଟ ଫି ଦେବାକୁ ପଡ଼ିବ। SC, ST, PWD, women candidate ପାଇଁ କୌଣସି ଫି ନାହିଁ, ଯାହାକୁ ମଧ୍ୟ ଆପଣ ଏଇସବୁ 800 ଟଙ୍କା ପେମେଣ୍ଟ ଦେବାକୁ ପଡ଼ିବ। ତାପରେ ଦେଖିପାରୁଥିବେ ସିଲେକ୍ସନ୍ ପ୍ରୋସେସର କ'ଣ। ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା ରିଟନ୍ ଏକ୍ଜାମ୍ ଆଣ୍ଡ ଇଣ୍ଟରଭ୍ୟୁ ରହିଛି, ଏହି ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଦିଆଯିବ। ତାପରେ ଦେଖିପାରୁଥିବେ ଆପଣ ରିଟନ୍ ଏକ୍ଜାମ୍ ରହିଛି, ଯେଉଁ OMR based ମଧ୍ୟ ଆପଣ ରିଟନ୍ ଏକ୍ଜାମ୍ ରହିଛି। ତାପରେ ଦେଖନ୍ତୁ verification of document, document verification ହେବ, ଅରିଜିନାଲ ଡକ୍ୟୁମେଣ୍ଟ ଆପଣ ଭେରିଫିକେସନ୍ ହେବ। ତାପରେ ଇଣ୍ଟରଭ୍ୟୁ ମଧ୍ୟ ହେବ। ଇଣ୍ଟରଭ୍ୟୁ କେଉଁଠି ହେବ, ଆପଣ ମଧ୍ୟ ସେମାନେ ମଧ୍ୟ ଜଣାଇଦେବେ। ତାପରେ ଆପଣଙ୍କର ଆସୁଛି ଡକ୍ୟୁମେଣ୍ଟ। ଡକ୍ୟୁମେଣ୍ଟ କ'ଣ କ'ଣ ଦେବେ ନା ଆପଣ date of birth certificate, caste certificate, ତାପରେ ଆପଣ ସମସ୍ତ ଏଜୁକେସନାଲ ସାର୍ଟିଫିକେଟ୍, ID proof, ତାପରେ ହାୟର ସେକେଣ୍ଡ ଇୟର ଯେଉଁଟାକି ଆପଣ +2 certificate, caste certificate, SC, ST, OBC ଯାହା ବି ଥିବ, ତାପରେ ଆପଣଙ୍କର EWS certificate, ଏଇସବୁ ଜିନିଷ ଆପଣ କ'ଣ କ'ଣ ସାର୍ଟିଫିକେଟ୍ ଦେଇଛି, ତାହା ମଧ୍ୟ ଆପଣ ଟିକେ ଧ୍ୟାନ ଦେଇ ଦେଖିନେବେ। ତେବେ ଏଇଭଳି ଭାବରେ ଆପଣଙ୍କ ପାଖେ ନିଯୁକ୍ତି ସୂଚନା। ଅଧିକ ଜାଣିବା ପାଇଁ ଆପଣ ଲିଙ୍କକୁ ଚେକ୍ କରିନିଅନ୍ତୁ।